ବାଲେଶ୍ୱରରେ ପାଳିତ ହେଲା ମଡର୍ଣ୍ଣ ପବ୍ଲିକ ସ୍କୁଲର 29ତମ ପ୍ରତିଷ୍ଠା ଦିବସ। ସମ୍ବର୍ଦ୍ଧିତ ହେଲେ ଦୀର୍ଘକାଳୀନ ସେବା ପ୍ରଦାନ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲର 29ତମ ପ୍ରତିଷ୍ଠା ଦିବସ ମେଘଡମ୍ବରୁ ସ୍ଥିତ କ୍ୟାମ୍ପସରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା କମିଟିର କୋ ଚେୟାରମ୍ୟାନ ସଞ୍ଜୟ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଡର୍ଣ୍ଣ ପବ୍ଲିକ ସ୍କୁଲର ପତାକା ଉତ୍ତୋଳନ ସହ ବିଦ୍ୟାଳୟର ସୁଦୀର୍ଘ ଇତିହାସ ଓ ଶିକ୍ଷାଦାନର ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ଉତ୍ତମ ଭବିଷ୍ୟତ ନିର୍ମାଣର ସଂକଳ୍ପ ନେଇଥିବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ ପାଇଁ ସର୍ବଦା ପ୍ରୟାସରତ ରହିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତେବେ ଏ କ୍ଷେତ୍ରରେ ମଡର୍ଣ୍ଣ ପବ୍ଲିକ ସ୍କୁଲର ପରମ୍ପରା ସଦାସର୍ବଦା ଅକ୍ଷୁଣ୍ଣ ରହିଛି ବୋଲି ଶ୍ରୀ ଦାସ ପ୍ରକାଶ କରିଥିଲେ।
ଆଜି ତ ଏଇଟା 29th foundation day. ତ ମୁଁ ସର୍ବପ୍ରଥମେ ଯେଉଁମାନେ ଆମର ଫାଉଣ୍ଡର, ତାଙ୍କ ପାଖରେ ମୁଁ ଆଭାରୀ। ମୋର ହୋଲ୍ ହାର୍ଟେଡ଼ ଗ୍ରାଟିଚ୍ୟୁଡ଼୍ କି 29 ବର୍ଷ ଆଗରୁ ଏଭଳିଆ ଗୋଟେ ସ୍ୱପ୍ନ ଦେଖିଥିଲି କି ବାଲେଶ୍ୱର ଭଳିଆ ଜାଗାରେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ କରିକି ପିଲାମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କୁ ସାହାଯ୍ୟ କରିବା। ତ ସେମାନଙ୍କ ପାଖରେ ମୁଁ ପ୍ରଥମେ ଆଭାରୀ। ତାପରେ ଆମର ଏଣ୍ଟାୟାର ଟିଚିଂ ଷ୍ଟାଫ୍ ଆଉ ମ୍ୟାନେଜମେଣ୍ଟ କମିଟି staff, non teaching team member, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି କି ସେମାନେ ଯେଉଁ ତାଙ୍କର ଏଇ ହାର୍ଡ଼ୱାର୍କ ପାଇଁ ଆଜି ଦେଖୁଛନ୍ତି ଆପଣ, ଏତେ ବଡ଼ ଯେଉଁ ସଂସ୍ଥା ହେଇପାରିଛି, ଏତେ ପିଲା ଆମ ସାଙ୍ଗରେ ଯୋଡ଼ି ପାରୁଛନ୍ତି। ଆପଣଙ୍କ ମାଧ୍ୟମରେ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଧନ୍ୟବାଦ ଦେବି କି ସେ ତାଙ୍କର ଯେଉଁ ବିଶ୍ୱାସ ମଡର୍ଣ୍ଣ ପବ୍ଲିକ ସ୍କୁଲ ଉପରେ ରଖିଛନ୍ତି, ଯେଉଁଥିପାଇଁ ଆଜି ଆମେ ମୋର୍ ଦେନ୍ 3000 ଷ୍ଟୁଡେଣ୍ଟରେ ପହଞ୍ଚି ପାରୁଛୁ। 29 ବର୍ଷର ଯେଉଁ ଜର୍ଣ୍ଣି ସକ୍ସେସଫୁଲ୍ ହେଇପାରିଛି। ଆଉ କେବଳ ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ ଆମେ ଭାବିବୁନି ସକ୍ସେସଫୁଲ୍ ବୋଲି। ଆମେ ଯେଉଁଭଳିଆ ନାଗରିକ, ରେସ୍ପନ୍ସିବଲ୍ ସିଟିଜନ୍ ତିଆରି କରିପାରିଛୁ, ଆଜି ଆମେ ଯେଉଁ ରେଜଲ୍ଟ ଦେଖୁ, କିଏ UPSC qualify କରୁଛନ୍ତି, କିଏ ଆମର ଷ୍ଟେଟ୍ ସିଭିଲ୍ ସର୍ଭିସ୍ କ୍ୱାଲିଫାଏ କରୁଛନ୍ତି, କିଏ ଡିଫେନ୍ସରେ ଯାଉଛନ୍ତି, କିଏ ଡକ୍ଟର ମାନେ ମେଡ଼ିସିନ ନିଜକୁ ଏଷ୍ଟାବ୍ଲିଶ କରିପାରୁଛନ୍ତି। ତ ସେଇଟା ଦେଖିବାକୁ ଆମକୁ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ ହେଉଛି। ତ ଆଉ ଥରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ମଧ୍ୟ ସବୁବେଳେ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ସାଙ୍ଗରେ ଅଛନ୍ତି। ଆଉ ଏଇ ଯେଉଁ ଜର୍ଣ୍ଣି ଆଗକୁ ଆହୁରି ବହୁତ ଭଲ ହଉ। ଆପଣମାନଙ୍କ ଏଇ ସାହାଯ୍ୟ ଦ୍ୱାରା, ପ୍ୟାରେଣ୍ଟସ୍ଙ୍କର ତାଙ୍କର ଟ୍ରଷ୍ଟ, ଷ୍ଟୁଡେଣ୍ଟମାନଙ୍କର ହାର୍ଡ଼ୱାର୍କ, ଆମର teaching staff, non teaching staff ତାଙ୍କର ଡେଡିକେସନ୍, ମ୍ୟାନେଜମେଣ୍ଟ ଟିମ୍ର ଫୁଲ୍ କୋଅପରେସନ୍ରେ ନିଶ୍ଚିତ ଭାବେ ଆଗକୁ ଏଇ ଜର୍ଣ୍ଣି ଆହୁରି କଣ୍ଟିନ୍ୟୁ କରିବୁ। ଆହୁରି ବେଶୀ କେମିତି ବାଲେଶ୍ୱର ପାଇଁ ରେସ୍ପନ୍ସିବଲ୍ ସିଟିଜେନ୍ ଆମେ ଦେଶ ପାଇଁ କ୍ରିଏଟ୍ କରିପାରିବୁ, ସେଇଟା ଆମର ଏଇ ମେନ୍ ଅବଜେକ୍ଟିଭ୍। ଆମ୍ ସିଓର କି ଆପଣମାନଙ୍କର ଏଇ ସାହାଯ୍ୟ ସହାନୁଭୂତିରେ ନିଶ୍ଚିତ ଆମେ ଆଗେଇ ପାରିବୁ। କେବଳ ତ ଆମେ ଯେଉଁ ଏଜୁକେସନ୍ ସାଇଡ଼୍ରେ ଫୋକସ୍ କରୁଛୁ ନୁହେଁ, ଏଜୁକେସନ୍ ସାଙ୍ଗରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ମଧ୍ୟ ରହୁଛି। ଆଉ ଏଜୁକେସନ୍ ଆମେ ସବୁବେଳେ ଚେଷ୍ଟା କରୁଛୁ କି best of the best faculty କେମିତି ଆମ ସାଙ୍ଗରେ ରହିବେ। ଆପଣ ଜାଣି ଖୁସି ହେବେ ଯେ ଆମର ରିଟେନସନ୍ ରେସିଓ ଯେଉଁ ଟିଚିଂ ଷ୍ଟାଫ୍ଙ୍କର more than 95, 96% ଅଛି। ତ ତା ଦ୍ୱାରା ଯେଉଁମାନେ ଆମର ଏକ୍ସପିରିଏନ୍ସ ଫ୍ୟାକଲ୍ଟି ଅଛନ୍ତି, ସେମାନେ ଆମ ସାଙ୍ଗରେ କଣ୍ଟିନ୍ୟୁ କରୁଛନ୍ତି। ଆମେ ସେମାନଙ୍କ ପାଖରେ ମଧ୍ୟ ଆଭାରୀ। ତାଙ୍କର ଯେଉଁ ସ୍କିଲ୍ ଅଛି, ତାଙ୍କର ଏକ୍ସପର୍ଟାଇଜ୍ ଦିନକୁ ଦିନ ଆହୁରି ବଢ଼ି ବଢ଼ି ଚାଲିଛି, ଯେଉଁଟାକି ପିଲାମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଉଛି କି ସେମାନେ ଆହୁରି ବେଟର୍ ସ୍କିଲ୍ଡ ମ୍ୟାନ୍ ପାୱାର ଦ୍ୱାରା ନିଜକୁ ଟ୍ରେନ୍ କରାଇ ପାରୁଛନ୍ତି। ଆଉ କମ୍ପିଟିସନ୍ ତ ନିଶ୍ଚିତ ଭାବରେ, ଯେମିତି ଆମେ ପପୁଲେସନ୍ ବଢ଼ୁଛି, ଲୋକଙ୍କର ଏଜୁକେସନ୍ ପ୍ରତି ଆହୁରି ବେଶୀ ମାନେ ଇଏ ବଢ଼ୁଛି। ତ ସେଥିପାଇଁ କ'ଣ କି ନୂଆ ନୂଆ ଆହୁରି ମଧ୍ୟ ସ୍କୁଲ ଆସିବ, ସେମାନେ ବି ପରଫର୍ମ କରିବେ। ତ କମ୍ପିଟିସନ୍ ନିଶ୍ଚିତ ଭାବରେ ଭଲ କି ଆମେ ମଧ୍ୟ ନିଜକୁ ସଜାଗ ରଖିବୁ, କିଭଳି ଭାବରେ ଆହୁରି ବେଟର୍ ଫ୍ୟାସିଲିଟି, ବେଟର୍ ଏଜୁକେସନ୍ ଆମେ ଆମର ଷ୍ଟୁଡେଣ୍ଟକୁ ଦେଇପାରିବୁ।
ପରିଚାଳନା କମିଟିର ସାଧାରଣ ସମ୍ପାଦକ ଶଶିଭୂଷଣ ମିଶ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉନ୍ନତମାନର ଶିକ୍ଷାଦାନରେ ମଡର୍ଣ୍ଣ ପବ୍ଲିକ ସ୍କୁଲ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ବଜାୟ ରଖିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
29ତମ foundation day, 29th foundation day। ଆଜିକା ଦିନ 9th April 1998ରେ ଆମ ସ୍କୁଲର ସ୍ଥାପନା କରାହେଇଥିଲା। ଆଉ ଆମ ସ୍କୁଲର ସ୍ଥାପକ, ଆମର ଯେ ଫାଉଣ୍ଡର, ଏବେ ଯେ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ସୁଶୀଲ ଲାଠି, ସେ ତାଙ୍କର ତତ୍ତ୍ୱାବଧାନରେ ତାଙ୍କର ଗୋଟେ ମିଶନ ଥିଲା ଯେ ମୁଁ ବାଲେଶ୍ୱରରେ ଗୋଟେ କିଛି ଭଲ ସ୍କୁଲ ଆଉ ଭଲ ଏଜୁକେସନ୍ ଦେଇପାରିବି ବୋଲି। ସେ ସଂସ୍ଥାଟା ଜଷ୍ଟ ପ୍ରଥମ ବର୍ଷ କି ପ୍ରଥମ କିଛି ମାସ 16 ଜଣ ପିଲାଙ୍କୁ ନେଇକି ସ୍କୁଲଟା ସେ ଗଠନ କରିଥିଲେ। ଆଉ ବହୁତ ରେଣ୍ଟେଡ଼ ଛୋଟିଆ ଘରରେ ଦୁଇ ତିନିଟା କ୍ଲାସରୁମ୍ ନେଇକି ରେଣ୍ଟେଡ଼ ଆରମ୍ଭ କରିଥିଲେ। ଆଜି ଆମେ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ସାହାଯ୍ୟରୁ, ପ୍ୟାରେଣ୍ଟସଙ୍କ ସପୋର୍ଟରୁ and all the our staff ସପୋର୍ଟରୁ we are above 3000 plus students ଅଛୁ ଆମେ, 250 plus employees ଅଛୁ and number of all the things। ଯେରକମ ଆମ ଜଏଣ୍ଟ ଚେୟାରମ୍ୟାନ୍ ବି ଆପଣଙ୍କୁ କହିଗଲେ ଯେ ଆମେ ସବୁ କ୍ଷେତ୍ରରେ ଆଗେଇ ଚାଲିଛୁ। ଆଉ ଆପଣମାନଙ୍କୁ ବି ସବୁ ବହୁତ ସାଧୁବାଦ ଜଣାଉଛି ଯେ ଆପଣମାନଙ୍କ ସବୁ ବହୁତ କୋଅପରେସନ୍ ରହୁଛି, ପ୍ୟାରେଣ୍ଟସ୍କୁ ବହୁତ ହି କୋଅପରେସନ୍, ବହୁତ ହି ସପୋର୍ଟ ରହୁଛି।
ଯେଉଁ ବି NEP ହଉ କି ଆମ ଷ୍ଟେଟ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହଉ, we are the first to follow. ଆମେ ସବୁବେଳେ ତାକୁ ଫଲୋ କରୁ। ଆଣ୍ଡ NEP ହେବା ଆଗରୁ ବି ଆମେ ବହୁତ କିଛି ଜିନିଷ ଯେଉଁଟା NEPରେ ଅଛି, ତାକୁ ଆମେ ଆରମ୍ଭ କରିସାରିଥିଲୁ। ବହୁତ କିଛି ଜିନିଷ ଅଛି, ଯେରକମ ଡିଜିଟାଲାଇଜେସନ୍ ଆଉ ଆପଣଙ୍କର ପାଠ ପଢ଼ାରେ ଟିଚିଂ ଲର୍ଣ୍ଣିଂ ମେଥଡ଼ରେ ସେଗୁଡ଼ାକ ସବୁ ବହୁତ ଜିନିଷ ଆମେ ଆଗରୁ ଆରମ୍ଭ କରିଦେଇଥିଲୁ। ଆଉ ଆଗକୁ ବି ବହୁତ ପ୍ଲାନ୍ ଅଛି ଯେ ଆମେ ଟୋଟାଲି ସବୁ ଆମର ଆଗେଇବୁ ଏଇଭଳିଆ NEPକୁ ନେଇକି। NEP ବହୁତ ହି ଭଲ ଜିନିଷ। ଠିକ୍ କଥା ଆପଣ କହିଲେ ଯେ ଆମେ ସୋସାଇଟି ପାଇଁ ବି ବହୁତ କିଛି ଭାବିକି ଚାଲିଛୁ। ଆମର 30 ଜଣ ପିଲା ଆମେ ଲାଷ୍ଟ 2-3 ବର୍ଷ ହେଲା ଆମେ 30 ଜଣ ପିଲାକୁ ଆମେ ସିଲେକ୍ଟ କରିଛୁ। ଆପଣଙ୍କର ଇଏ ଟ୍ରାଇବାଲ୍ସ ପିଲା ଆମେ ଭୁବନେଶ୍ୱର, ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରୁ ନେଇଛୁ। ଆଣ୍ଡ ସେମାନେ ଆମ ହୋଷ୍ଟେଲରେ ରହୁଛନ୍ତି। ତାଙ୍କର ରହିବା, ଖାଇବା, ପିଇବା, ପାଠ ପଢ଼ିବା ସବୁ ଫ୍ରି ବୁଝୁଛୁ। ପାଖାପାଖି 30-40 ଲାକ୍ସ ତାଙ୍କ ପଛରେ ଖର୍ଚ୍ଚ ଚାଲିଛି। ଆମେ ଆଗକୁ ଏଇ ନମ୍ବର୍ସକୁ ଆହୁରି ବଢ଼େଇବୁ ଆଉ ତାଙ୍କ ପାଇଁ ବହୁତ ହି ପ୍ଲାନିଂ ଅଛି, ସେମାନେ କେରକମ ଲାଇଫରେ ସକ୍ସେସ୍ ହେବେ।
କମିଟିର ଅନ୍ୟତମ ସଦସ୍ୟ ଅଶୋକ ଖଣ୍ଡେଲୱାଲ ଓ ଧୀରଜ ଖଣ୍ଡେଲୱାଲ ଏଥିରେ ମଞ୍ଚାସୀନ ଥିଲେ।
ମୋର ପୁରୁଣା ଫାଉଣ୍ଡର ଆମେ ଷ୍ଟାର୍ଟ କରୁଥିଲୁ, ଚାରି ପାଞ୍ଚ ଜଣ ମିଶିକି ଷ୍ଟାର୍ଟ କରିଥିଲୁ। ଆଜି ଖୁସି ଲାଗୁଛି, ଏତେ ପିଲା ଦେଖିକି ବହୁତ ଆନନ୍ଦିତ ହେଉଛୁ ଆମେ।
ବିଦ୍ୟାଳୟର ଉପାଧ୍ୟକ୍ଷ ରବୀନ୍ଦ୍ର କୁମାର ମହାନ୍ତି ଏଥିରେ ପୌରୋହିତ୍ୟ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଉପାଧ୍ୟକ୍ଷ ରଞ୍ଜନ କୁମାର ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ବେଲା ସେନଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ।
जो बुरी लगे दल को, जो बुरी लगे दल को, हर बात बदल देंगे, हम वक्त बदल देंगे, जज्बात बदल देंगे, हम वक्त बदल देंगे, जज्बात बदल देंगे। मंजूर नहीं थकना, मंजूर नहीं रुकना, मंजूर नहीं हमको हालातों से लड़ना। मंजूर नहीं थकना, मंजूर नहीं रुकना, मंजूर नहीं हमको हालातों से लड़ना। दिन रात पसीने से, दिन रात पसीने से हालात बदल देंगे, हम वक्त बदल देंगे, जज्बात बदल देंगे।
ଏହି ଅବସରରେ ବିଦ୍ୟାଳୟରେ ଦୀର୍ଘକାଳୀନ ସେବା ପ୍ରଦାନ କରିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ୱାର୍ଲଡ ଅଲିମ୍ପିଆଡ ପରୀକ୍ଷାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ଏ ଏସ୍ କ୍ରିଷ୍ଣା କୁମାର ଓ ଅମୃତା ମଣ୍ଡଳଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷକ ବନୋଜ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଅଞ୍ଜନା ମହତ ଓ ପଲ୍ଲବୀ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ସମେତ ବହୁ ଅଭିଭାବକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।